ସର୍ବେଭ୍ୟଃ ନମୋ ନମଃ। ନମଃ ସଂସ୍କୃତାୟ। ନବମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆମେ ପୂର୍ବ ଭିଡ଼ିଓରେ ଅନୁଚ୍ଛେଦ ଦ୍ୱିତୀୟକୁ ପଢ଼ି ସାରିଛାଁ। ଯେଉଁମାନେ ସେହି ଭିଡ଼ିଓଟିକୁ ଦେଖିନାହଁ, ଆମର ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ ଏବଂ ଯେଉଁମାନେ ନୂଆ କରି ଆସିଛ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଚାଲ ପିଲାମାନେ, ଆମେ ଆଜିର ଏହି ଅନୁଚ୍ଛେଦ ତୃତୀୟକୁ ପଢ଼ିବା। ଏହି ଅନୁଚ୍ଛେଦରେ ଅନୁଶାସନମ, ଅନୁଶାସନ ବିଷୟରେ ଏହି ଅନୁଚ୍ଛେଦରେ କୁହାଯାଇଛି। ତ ଚାଲ ପିଲାମାନେ, ଆମେ ଏହି ତୃତୀୟ ଅନୁଚ୍ଛେଦକୁ ପଢ଼ିବା। ପିଲାମାନେ, ପ୍ରଥମେ ମୁଁ ଏହି ଅନୁଚ୍ଛେଦକୁ ପାଠ କରୁଛି, ସମସ୍ତେ ଧ୍ୟାନ ଦେଇ ଶୁଣ ଏବଂ କିପରି ଶବ୍ଦ ଗୁଡ଼ିକର ଉଚ୍ଚାରଣ ହେଉଛି ସେଥିରେ ଟିକେ ଧ୍ୟାନ ଦିଅ। ତୃତୀୟଃ ଅନୁଚ୍ଛେଦଃ। ପରିବାରସ୍ୟ ସମାଜସ୍ୟ ବିଦ୍ୟାଳୟସ୍ୟ ସମ୍ବିଧାନସ୍ୟ ସଂସଦଃ ସେନାୟାः ଚାପି କେଚନ ନିୟମାः ସନ୍ତି। ଏତେଷାं ନିୟମାନାं ପରିପାଳନम् ଅନୁଶାସନମିତି କଥ୍ୟତେ। ସକଲା ସୃଷ୍ଟିः ଅନୁଶାସନम् ଅନୁସରତି। ସୂର୍ଯ୍ୟः, ଚନ୍ଦ୍ରः, ତାରକାः ଚ ନିୟମିତସମये ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟं ପ୍ରୟଚ୍ଛन्ति। ଋତବः ଏକସ୍ମିନ୍ ମାସେ ଏବ ନାୟାन्ति, ते ଭିନ୍ନମାସେଷୁ ଆୟାन्ति। ଗୁରୁଣାम् ଆଜ୍ଞାପାଳनं, ବୃଦ୍ଧାନାं ସେବାକरणं, ବିପତ୍ତौ ସହାୟତା ପ୍ରଦାନम् ଇତ୍ୟାଦୟଃ ପରିବାରସ୍ୟ ନିୟମାः ଭବन्ति। ଏତେଷାं ନିୟମାନାं ପରିପାଳନେନ ପରିବାରେ ଆନନ୍ଦସ୍ୟ ବାତାବରଣं ତିଷ୍ଠତି। ରାଜମାର୍ଗସ୍ୟ ବାମତଃ ଚଲनं, यात्रापत्रग्रहणसमये ପଙ୍କ୍ତौ ସ୍ଥିତିः, ଚତୁଷ୍ପଥେଷୁ ମାର୍ଗନିୟାମକ ଆରକ୍ଷୀଣାं ସଙ୍କେତସ୍ୟ ଅନୁସରଣं, ପୀଡ଼ିତାନାं ସହାୟତାକरणम् ଇତ୍ୟାଦୟଃ ସମାଜସ୍ୟ ନିୟମାः ଭବन्ति। ଏଷାं ପରିପାଳନେନ ସମାଜେ ଶାନ୍ତିः ବିରାଜତେ। ତ ପିଲାମାନେ, ଏବେ ଆମେ ଏହି ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିବା ଏବଂ ଶବ୍ଦାର୍ଥ ଗୁଡ଼ିକୁ ମଧ୍ୟ ଜାଣିବା। ପରିବାରସ୍ୟ, ସମାଜସ୍ୟ, ବିଦ୍ୟାଳୟସ୍ୟ, ସମ୍ବିଧାନସ୍ୟ, ସଂସଦଃ, ସେନାୟାः, ଏହି ସମସ୍ତ ଶବ୍ଦମାନଙ୍କରେ ଷଷ୍ଠୀ ବିଭକ୍ତି ହୋଇଅଛି। ପରିବାରସ୍ୟ ପରିବାରର, ସମାଜସ୍ୟ ସମାଜର, ବିଦ୍ୟାଳୟସ୍ୟ ବିଦ୍ୟାଳୟର, ସମ୍ବିଧାନସ୍ୟ ସମ୍ବିଧାନର, ସଂସଦଃ ସଂସଦର, ସେନାୟାः ସେନାର। ଚ ଯୁଗ ଅପି ଚାପି, ଏଥିରେ ସନ୍ଧି ହୋଇଛି। ଚ ଯୁଗ ଅପି ଚାପି। ଚର ଅର୍ଥ ହେଉଛି ଓ। ପରିବାରର, ସମାଜର, ବିଦ୍ୟାଳୟର, ସମ୍ବିଧାନର, ସଂସଦର ଓ ସେନାର ମଧ୍ୟ, ଅପିର ଅର୍ଥ ହେଉଛି ମଧ୍ୟ। କେଚନ ନିୟମାଃ ସନ୍ତି, କେଚନର ଅର୍ଥ କିଛି ଗୁଡ଼ାଏ, ନିୟମାଃ ନିୟମମାନ ଅଛନ୍ତି, ନିୟମାଃ ସନ୍ତି। ଅସ୍ ଧାତୁ ଲଟ୍ ଲକାର, ଅସ୍ତି ସ୍ତଃ ସନ୍ତି, ଅସି ସ୍ଥଃ ସ୍ଥ, ଅସ୍ମି ସ୍ୱଃ ସ୍ମଃ, ଏହିପରି ରୂପ ହୋଇଥାଏ। ଅସ୍ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନ। ଏତେଷାं ନିୟମାନାं ପରିପାଳନम् ଅନୁଶାସନମିତି କଥ୍ୟତେ। ତ ପିଲାମାନେ, ଏହି ନିୟମମାନଙ୍କର ପାଳନ କରିବା ବା ପରିପାଳନ ଅନୁଶାସନ ବୋଲି କୁହାଯାଏ। ଅନୁଶାସନମ ଯୁଗ ଇତି ଅନୁଶାସନମିତି, ଏଥିରେ ସନ୍ଧି ହୋଇଛି। କଥ୍ୟତେ, କଥ୍ୟତେର ଅର୍ଥ ହେଉଛି କୁହାଯାଏ। ପୁଣି ଦେଖ, ସକଲାଃ ସୃଷ୍ଟିଃ ଅନୁଶାସନମ୍ ଅନୁସରତି, ଏବଂ ସମସ୍ତ ସୃଷ୍ଟି, ସକଲାହାର ଅର୍ଥ ସମସ୍ତ, ସୃଷ୍ଟି ସଂସାର, ସମସ୍ତ ସଂସାର, ଅନୁଶାସନମ ଯୁଗ ଅନୁସରତି, ଅନୁଶାସନମ ଅନୁସରତି। ସକଲାଃ ସୃଷ୍ଟି ଅର୍ଥାତ୍ ସମସ୍ତ ସଂସାର ଅନୁଶାସନକୁ ଅନୁସରଣ କରିଥାଏ। ସୂର୍ଯ୍ୟ, ଚନ୍ଦ୍ର, ତାରକାः ଚ ନିୟମିତ ସମये ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟं ପ୍ରୟଚ୍ଛन्ति। ତ ପିଲାମାନେ, ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରାଗୁଡ଼ିକ ନିୟମିତ ସମୟରେ, ନିଜ ନିଜ ନିଶ୍ଚିତ ସମୟରେ ପ୍ରକଟିତ ହୋଇ ଅନୁଶାସନର ପରିଚୟ ଦେଉଛନ୍ତି। ଋତବଃ ଏକସ୍ମିନ୍ ମାସେ ଏବ ନାୟାନ୍ତି, ତେ ଭିନ୍ନ ମାସେଷୁ ଆୟନ୍ତି। ପିଲାମାନେ, ତୁମେ ଜାଣିଥିବ ଯେ ଛଅଟି ଋତୁ ଅଛି: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଏକସ୍ମିନ୍, ଏକସ୍ମିନ୍ର ଅର୍ଥ ହେଉଛି ଗୋଟିଏ, ଗୋଟିଏରେ, ମାସରେ, ଗୋଟିଏ ମାସରେ। ଏବ, ଏବର ଅର୍ଥ ହେଉଛି ହିଁ ବା ନିଶ୍ଚୟ। ତ ନ ଯୋଗ ଆୟାନ୍ତି, ନାୟାନ୍ତି। ନର ଅର୍ଥ ନାହିଁ, ୟାନ୍ତି, ଆୟାନ୍ତିର ଅର୍ଥ ଆସିଥାନ୍ତି। ତ ଋତୁଗୁଡ଼ିକ ଗୋଟିଏ ମାସରେ ଆସି ନଥାନ୍ତି। ତେ, ତେର ଅର୍ଥ ହେଉଛି ସେମାନେ, ସେହି ଋତୁମାନେ। ଭିନ୍ନ ଭିନ୍ନ ମାସେଷୁ, ଭିନ୍ନ ମାସେଷୁ, ଅଲଗ ଅଲଗ, ଅନ୍ୟ ଅନ୍ୟ, ଭିନ୍ନ ଭିନ୍ନ ମାସରେ ଆସିଥାନ୍ତି। କେଉଁମାନେ ନା ଋତୁମାନେ ଗୋଟିଏ ମାସରେ ସମସ୍ତେ ଆସିନଥାନ୍ତି, ସେମାନେ ଭିନ୍ନ ଭିନ୍ନ ମାସରେ ଆସିଥାନ୍ତି। ପିଲାମାନେ, ଏହି ଚିତ୍ରରେ ଟିକେ ଦେଖିନିଅ କି ପରିବାରସ୍ୟ ପରିବାରର, ସମାଜସ୍ୟ ସମାଜର, ବିଦ୍ୟାଳୟସ୍ୟ ବିଦ୍ୟାଳୟର, ସଂସଦଃ ସଂସଦର, ସମ୍ବିଧାନସ୍ୟ ସମ୍ବିଧାନର, ସେନାୟାଃ ସୈନିକମାନଙ୍କର। ତ ଏହି ସମସ୍ତଙ୍କର କିଛି ନା କିଛି ନିୟମ ଅଛି ନା? ଯେପରି ସ୍କୁଲର ନିୟମ ଅଛି ନା, 10ଟାରେ ସ୍କୁଲକୁ ଆସିବ, 4ଟାରେ ସ୍କୁଲର ଛୁଟି ହୁଏ, ସେହିପରି ପରିବାରର, ସମାଜର ଏବଂ ସଂସଦର, ସମ୍ବିଧାନର, ସେନାମାନଙ୍କ ମଧ୍ୟ କିଛି ନିୟମ ଗୁଡ଼ିକ ଅଛନ୍ତି ଏବଂ ସେହି ନିୟମ ଗୁଡ଼ିକର ପାଳନ କରିବାକୁ ଅନୁଶାସନ କୁହାଯାଏ। ସେହିପରି ସୂର୍ଯ୍ୟ, ଚନ୍ଦ୍ର ଓ ତାରାମାନେ ମଧ୍ୟ ନିଜ ନିଜ ନିଶ୍ଚିତ ସମୟରେ ପ୍ରକଟିତ ହୋଇ ସେମାନେ ଅନୁଶାସନର ପରିଚୟ ଦେଇଥାନ୍ତି। ଋତୁମାନେ ମଧ୍ୟ, ପିଲାମାନେ, ଏଠି ଦେଖିନିଅ, ଋତୁ, ଛଅଟି ଋତୁର ନାମ ଦିଆଯାଇଛି। ଯଦି ଜାଣିନାହ ତେବେ ଲେଖିନିଅ। ଷଡ୍ ଋତବଃ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତ ଏହା ଛଅଟି ଋତୁ। ଏହି ଛଅଟି ଋତୁ ଗୋଟିଏ ମାସରେ ଆସିନଥାନ୍ତି, ସମସ୍ତେ ଭିନ୍ନ ଭିନ୍ନ ମାସରେ ଆସିଥାନ୍ତି। ପୁଣି ଆଗକୁ ଦେଖ, ଗୁରୁଣାମ ଆଜ୍ଞାପାଳନମ, ବୃଦ୍ଧାନାମ ସେବାକରଣମ, ବିପତ୍ତୌ ସହାୟତା ପ୍ରଦାନମ ଇତ୍ୟାଦୟଃ ପରିବାରସ୍ୟ ନିୟମାଃ ଭବନ୍ତି। ତ ଏଗୁଡ଼ିକ ପରିବାରସ୍ୟ, ପରିବାରର ନିୟମ। କେଉଁ ଗୁଡ଼ିକ ପରିବାରର ନିୟମ ଅଟନ୍ତି ନା ଗୁରୁଣାମ ଆଜ୍ଞାପାଳନମ, ଗୁରୁମାନଙ୍କ ଆଜ୍ଞାର ପାଳନ କରିବା, ବୃଦ୍ଧମାନଙ୍କ, ବୃଦ୍ଧ ଲୋକଙ୍କ ସେବା କରିବା, ସେବାକରଣମ, ସେବା କରିବା, ବିପତ୍ତୌ, ବିପତ୍ତୌର ଅର୍ଥ ହେଉଛି ବିପତ୍ତି ସମୟରେ, ଅସୁବିଧା ସମୟରେ, ସହାୟତା ପ୍ରଦାନମ, ସହାୟତା କରିବା, ଇତ୍ୟାଦୟ, ଇତ୍ୟାଦି, ପରିବାରସ୍ୟ ନିୟମାଃ ଭବନ୍ତି, ପରିବାରର ନିୟମ ଅଟନ୍ତି। ଭୂଧାତୁ ଲଟ୍ ଲକାର, ଭବତି, ଭବତଃ, ଭବନ୍ତି, ଭବସି, ଭବଥଃ, ଭବଥ, ଭବାମି, ଭବାବହ, ଭବାମହ, ଏହିପରି ରୂପ ହୋଇଥାଏ। ତ ପିଲାମାନେ, ପରିବାରର ନିୟମ କେଉଁ ଗୁଡ଼ିକ ନା ଗୁରୁମାନଙ୍କ ଆଜ୍ଞା ପାଳନ କରିବା, ବୃଦ୍ଧମାନଙ୍କ ସେବା କରିବା ଏବଂ ବିପତ୍ତି ସମୟରେ ସହାୟତା ପ୍ରଦାନ କରିବା। ତ ଏହା ହେଉଛି ପରିବାରର ନିୟମ। ଏତେଷାಂ ନିୟମାନାಂ ପରିପାଳନେନ ପରିବାରେ ଆନନ୍ଦସ୍ୟ ବାତାବରଣಂ ତିଷ୍ଠତି। ଏତେଷାಂ, ତ ଏହି ନିୟମମାନଙ୍କର ପାଳନ କରିବା ଦ୍ୱାରା, ଗୁରୁମାନଙ୍କ ଆଜ୍ଞା ପାଳନ କରିବା ଦ୍ୱାରା, ବୃଦ୍ଧମାନଙ୍କ ସେବା କରିବା ଦ୍ୱାରା, ବିପତ୍ତି ସମୟରେ ସହାୟତା ପ୍ରଦାନ କରିବା ଦ୍ୱାରା, ଏହି ନିୟମ ଗୁଡ଼ିକୁ ପାଳନ କରିବା ଦ୍ୱାରା ପରିବାରରେ, ଆମର ପରିବାରରେ, ଆନନ୍ଦସ୍ୟ, ଆନନ୍ଦର, ଏଠିରେ ମଧ୍ୟ ଷଷ୍ଠୀ ବିଭକ୍ତି ହୋଇଛି, ଆନନ୍ଦସ୍ୟ ଆନନ୍ଦର, ବାତାବରଣମ ବାତାବରଣ ରହିଥାଏ। ତିଷ୍ଠତି, ସ୍ଥା ଧାତୁ, ସ୍ଥାର ଅର୍ଥ ହେଉଛି ରହିବା, ସ୍ଥା ଧାତୁ ଲଟ୍ ଲକାର, ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି, ଏହିପରି ରୂପ ହୋଇଥାଏ। ରାଜମାର୍ଗସ୍ୟ, ଆଗକୁ ଦେଖ ପିଲାମାନେ, ରାଜମାର୍ଗସ୍ୟ ବାମତଃ ଚଲନମ୍, ଯାତ୍ରାପତ୍ର ଗ୍ରହଣ ସମୟେ ପଙ୍କ୍ତୌ ସ୍ଥିତିଃ, ଚତୁଷ୍ପଥେଷୁ ମାର୍ଗ ନିୟାମକ ଆରକ୍ଷୀଣାं ସଂକେତସ୍ୟ ଅନୁସରଣं, ପୀଡ଼ିତାନାं ସହାୟତାକରଣम् ଇତ୍ୟାଦୟଃ ସମାଜସ୍ୟ ନିୟମାଃ ଭବନ୍ତି। ପିଲାମାନେ, ପ୍ରଥମେ ଆମେ ପରିବାରର ନିୟମ ଗୁଡ଼ିକୁ ଜାଣିଲା। ଏବେ ଆମେ ସମାଜର ନିୟମ ଗୁଡ଼ିକ କ'ଣ ସେ ବିଷୟରେ ଜାଣିବା। ରାଜମାର୍ଗସ୍ୟ, ରାଜମାର୍ଗର, ବାମତଃ ଚଳନମ, ବାମତଃର ଅର୍ଥ ହେଉଛି ବାମ ପଟରେ, ବାମ ପାର୍ଶ୍ୱରେ ଚାଲିବା। ଆମେ ଯେତେବେଳେ ରାସ୍ତାରେ ଚାଲିଥାଉଁ, ତ ଆମେ ସେହି ରାସ୍ତାର ବାମ ପଟରେ ଚାଲିବା ଉଚିତ। ଯାତ୍ରାପତ୍ର ଗ୍ରହଣ ସମୟରେ, ଯାତ୍ରାପତ୍ରର ଅର୍ଥ ହେଉଛି ନା ବସ୍ ଟିକଟ, ଟ୍ରେନ୍ ଟିକଟ। ଯାତ୍ରାପତ୍ରର ଅର୍ଥ ହେଉଛି ଟିକଟ। ତ ସେହି ଟିକଟକୁ ନେବା ସମୟରେ, ଗ୍ରହଣ କରିବା ସମୟରେ, ପଙ୍କ୍ତୌ ସ୍ଥିତି, ପଙ୍କ୍ତୌର ଅର୍ଥ ହେଉଛି ଧାଡ଼ିରେ ଛିଡ଼ା ହେବା, ସ୍ଥିତି ଛିଡ଼ା ହେବା। ଚତୁଷ୍ପଥେଷୁ ମାର୍ଗ ନିୟାମକ ଆରକ୍ଷିଣାମ ସଂକେତସ୍ୟ ଅନୁସରଣମ୍। ତ ପିଲାମାନେ, ଚତୁଷ୍ପଥେଷୁ, ଚତୁଷ୍ପଥେଷୁର ଅର୍ଥ ହେଉଛି ଯେଉଁ ଜାଗାରେ ଚାରି ଆଡ଼କୁ ରାସ୍ତା ଥାଏ, ଚାରିପଟକୁ ରାସ୍ତା ଥାଏ, ତାକୁ କୁହାଯାଏ ଚତୁଷ୍ପଥ। ତ ସେହି ଚାରି ଛକରେ ମାର୍ଗ ନିୟାମକ, ମାର୍ଗ ନିୟାମକର ଅର୍ଥ ହେଉଛି ନା ରାସ୍ତାକୁ ଯିଏ ନିୟନ୍ତ୍ରଣ କରେ, ସେହି ଆରକ୍ଷିଣାମ, ସେହି ପୋଲିସ। ତ କିଏ କରେ? ଟ୍ରାଫିକ୍ ପୋଲିସ କରେ। ତ ସେହି ଟ୍ରାଫିକ୍ ପୋଲିସର ସଂକେତସ୍ୟ ଅନୁସରଣମ୍, ସେହି ଟ୍ରାଫିକ୍ ପୋଲିସର ସଂକେତର ଅନୁସରଣ କରିବା। ଯଦି ସେ ଆମକୁ ଅଟକିବାକୁ କହିଛି, ତେବେ ଆମେ ଅଟକି ରହିବା। ଯଦି ଯିବାକୁ କହିଛି, ତେବେ ଆମେ ଯିବା। ତ ସେହି ଟ୍ରାଫିକ୍ ପୋଲିସର ନିୟମକୁ ପାଳନ କରିବା, ଅନୁସରଣ କରିବା। ପୀଡ଼ିତାନାମ ସହାୟତା କରଣମ୍, ଏବଂ ପୀଡ଼ିତ ଲୋକମାନଙ୍କ ସହାୟତା କରିବା। ଇତ୍ୟାଦୟ, ଇତ୍ୟାଦି, ସମାଜସ୍ୟ ନିୟମାଃ ଭବନ୍ତି, ଆଦି ଏହିସବୁ ସମାଜର ନିୟମ ଅଟନ୍ତି, ଭବନ୍ତି ଅଟନ୍ତି। ଏଷାಂ ପରିପାଳନେନ, ଏମାନଙ୍କ ପରିପାଳନ କରିବା ଦ୍ୱାରା, ସମାଜରେ ଶାନ୍ତି ବିରାଜତେ, ସମାଜରେ ଶାନ୍ତି ପରିଲକ୍ଷିତ ହୁଏ ବା ସମାଜରେ ଶାନ୍ତି ସ୍ଥିର ହୋଇଥାଏ। ତ ଏଠି ଚିତ୍ରରେ ମଧ୍ୟ ଦେଖିନିଅ ନା, ଟ୍ରାଫିକ୍ ପୋଲିସ, ମାର୍ଗ ନିୟାମକ ଆରକ୍ଷୀ କୁହାଯାଏ ଯାହାକୁ ଟ୍ରାଫିକ୍ ପୋଲିସ। ତ ଏହି ଟ୍ରାଫିକ୍ ପୋଲିସର ଆମେ ନିୟମ ମାନି ଚଲିବା। ଯେପରି ଏଠି ଚତୁଷ୍ପଥ ଅଛି, ତ ଏଇଠାରେ ଚାରୋଟି ଦିଶାରେ, ଚାରି ଦିଗରେ ରାସ୍ତା ଅଛି। ତ ଏହିପରି ସ୍ଥିତିରେ ଆମେ ଟ୍ରାଫିକ୍ର ନିୟମ ମାନି ଚଲିବା। ରାସ୍ତାରେ ଗଲାବେଳେ ଆମେ ବାମ ପାର୍ଶ୍ୱ ଦେଇ ଯିବା, ବାମ ପଟରେ ଯିବା, ଦକ୍ଷିଣ ପଟରେ ଯିବା ମନା ଅଟେ। ତ ଏହା ନିୟମର ବିରୁଦ୍ଧ ଅଟେ। ପୁଣି ଯାତ୍ରାପତ୍ର ଗ୍ରହଣ ସମୟରେ, ଯେତେବେଳେ ଆମେ ବସ୍ ଟିକଟ ବା ଟ୍ରେନ୍ ଟିକଟ କରିଥାଉ, ଧାଡ଼ିରେ ଛିଡ଼ା ହେବା ଉଚିତ, ଯେପରି ଏଠି ଛିଡ଼ା ହୋଇଛନ୍ତି ଧାଡ଼ିରେ। ଏବଂ ପୀଡ଼ିତାନାମ, ପୀଡ଼ିତ ଲୋକମାନଙ୍କ ସହାୟତା କରିବା। ତ ଏହିସବୁ କାହାର ନିୟମ ନା ସମାଜର ନିୟମ। ପିଲାମାନେ, ଏଥିରେ ଏହି ଅନୁଚ୍ଛେଦଟିର ଓଡ଼ିଆ ଅନୁବାଦ ମଧ୍ୟ ଦିଆଯାଇଛି। ତ ସମସ୍ତେ ଏହି ଅନୁଚ୍ଛେଦଟିକୁ, ଏହି ଅନୁଚ୍ଛେଦର ଓଡ଼ିଆ ଭାବାର୍ଥକୁ ମଧ୍ୟ ପଢ଼ିନେବ। ମୁଁ ପଢ଼ୁନାହିଁ, କାରଣ ପଢ଼ିଲେ ପୁଣି ଏହି ଭିଡ଼ିଓଟି ଅତି ଲମ୍ବା ହୋଇଯିବ, ତେଣୁ ମୁଁ ପଢ଼ୁନାହିଁ। ତ ସମସ୍ତେ ପଢ଼ିନେବ। ଚାଲ, ଏବେ ଆମେ ଅଭ୍ୟାସ ପ୍ରଶ୍ନକୁ ଯିବା। ପ୍ରଶ୍ନ 1, ସମସ୍ତେ ଦେଖ ନିଜର ଅଭ୍ୟାସ ପ୍ରଶ୍ନ ଉତ୍ତରକୁ। ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ବା ମାତୃଭାଷାରେ ଉତ୍ତର ଲେଖ। କିମ୍ ନାମ ଅନୁଶାସନମ୍? କାହାକୁ ଅନୁଶାସନ କୁହାଯାଏ ବା ଅନୁଶାସନର ପରିଭାଷା କ'ଣ? ନିୟମାନାಂ ପରିପାଳନମ୍ ଅନୁଶାସନମିତି କଥ୍ୟତେ। ତ ପିଲାମାନେ, ନିୟମ ଗୁଡ଼ିକର ପାଳନ କରିବା ଅନୁଶାସନ ଅଟେ। ତ ଏହିପରି ଓଡ଼ିଆରେ ମଧ୍ୟ ଲେଖିପାରିବ। ଯେଉଁମାନେ ସଂସ୍କୃତରେ ଲେଖିବାକୁ ଚାହୁଁଛ, ସଂସ୍କୃତରେ ମଧ୍ୟ ଲେଖିପାରିବ। ଦୁହିଥିରେ ଦିଆଯାଇଛି। ପ୍ରଶ୍ନ ଖକୁ ଦେଖ। କେ ଅନୁଶାସନସ୍ୟ ପରିଚୟಂ ପ୍ରୟଚ୍ଛନ୍ତି? କେଉଁମାନେ ଅନୁଶାସନର ପରିଚୟ ଦେଉଛନ୍ତି? ସୂର୍ଯ୍ୟ ଚନ୍ଦ୍ର ତାରକାଃ ଚ ନିୟମିତ ସମୟେ ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟಂ ପ୍ରୟଚ୍ଛନ୍ତି। ସୂର୍ଯ୍ୟ, ଚନ୍ଦ୍ର ଓ ତାରାମାନେ ନିୟମିତ ସମୟରେ ପ୍ରକଟିତ ହୋଇ ଅନୁଶାସନର ପରିଚୟ ଦେଉଛନ୍ତି। ଏହାର ଉତ୍ତର ଏହିପରି ହେବ। ଚାଲ ପିଲାମାନେ, ପ୍ରଶ୍ନ ଗକୁ ଚାଲ। ପ୍ରଶ୍ନ ଗ କ'ଣ କହୁଛି ନା, ପରିବାରସ୍ୟ କେ ନିୟମାଃ ଭବନ୍ତି? ପରିବାରର ନିୟମ ଗୁଡ଼ିକ କ'ଣ? ତ ପରିବାରର ନିୟମ ଆମେ ପଢ଼ି ସାରିଛା। ଗୁରୁଣାମ ଆଜ୍ଞାପାଳନମ, ବୃଦ୍ଧାନାମ ସେବାକରଣମ, ବିପତ୍ତୌ ସହାୟତା ପ୍ରଦାନମ ଇତ୍ୟାଦୟଃ ପରିବାରସ୍ୟ ନିୟମାଃ ଭବନ୍ତି। ଏହିପରି ପରିବାରର ନିୟମ ଗୁଡ଼ିକ ଓଡ଼ିଆରେ ମଧ୍ୟ ପଢ଼ିନିଅ।
ଗୁରୁଜନଙ୍କ ଆଜ୍ଞା ପାଳନ କରିବା, ବୃଦ୍ଧ ଲୋକଙ୍କ ସେବା କରିବା ଓ ବିପତ୍ତି ସମୟରେ ସହାୟତା କରିବା ଆଦି ପରିବାରର ନିୟମ। ଚାଲ ପ୍ରଶ୍ନ 2କୁ ଯିବା। ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ତ ପିଲାମାନେ, ଗୋଟିଏ ପଦରେ ସଂସ୍କୃତ ଭାଷାରେ ବା ମାତୃଭାଷାରେ ଉତ୍ତର ଲେଖ। ପ୍ରଶ୍ନ କ, ସକଲାଃ ସୃଷ୍ଟିଃ କିମ୍ ଅନୁସରତି? ସମସ୍ତ ସୃଷ୍ଟି କାହାର ଅନୁସରଣ କରେ? ତ ଅନୁଶାସନର ଅନୁସରଣ କରେ। ସମସ୍ତ ସୃଷ୍ଟି ଅନୁଶାସନକୁ ଅନୁସରଣ କରେ। ପ୍ରଶ୍ନ ଖ, ଏକସ୍ମିନ୍ ମାସେ କେ ନ ଆୟାନ୍ତି? ଗୋଟିଏ ମାସରେ କେଉଁମାନେ ଆସି ନଥାନ୍ତି? କେଉଁମାନେ? ଋତବଃ, ଋତୁଗୁଡ଼ିକ। ଆଗକୁ ଦେଖ ପ୍ରଶ୍ନ ଗ। ପ୍ରଶ୍ନ ଗ, ଯାତ୍ରାପତ୍ର ଗ୍ରହଣ ସମୟେ କୁତ୍ର ସ୍ଥାତବ୍ୟମ୍? ଯେତେବେଳେ ଆମେ ଯାତ୍ରାପତ୍ର ଅର୍ଥାତ୍ ଟିକଟ ଗ୍ରହଣ କରୁ, ସେତେବେଳେ ଆମକୁ କେଉଁଠାରେ ଛିଡ଼ା ହେବା ଉଚିତ? ନା ପଙ୍କ୍ତୌ, ଧାଡ଼ିରେ ଛିଡ଼ା ହେବା ଉଚିତ। ପୁଣି ଦେଖ ପ୍ରଶ୍ନ ଘକୁ, ଗୁରୁଣାମ ଆଜ୍ଞାପାଳନମ କସ୍ୟ ନିୟମୋ ଭବତି? ଗୁରୁମାନଙ୍କ ଆଜ୍ଞା ପାଳନ କରିବା ଏହା କାହାର ନିୟମ ଅଟେ? ଏହାର ଉତ୍ତର ହେବ ପରିବାରର ନିୟମ ଅଟେ ବା ପରିବାରସ୍ୟ ନିୟମ। ତ ଆଜିର ଏହି ଅନୁଚ୍ଛେଦଟି ଏଥିରେ ସମାପ୍ତ ହେଉଛି। ଯେଉଁମାନେ ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛ, ତ ସମସ୍ତେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।